ହିନ୍ଦୁ, ଜୈନ ଏବଂ ବୌଦ୍ଧ ଧର୍ମ ବ୍ୟତୀତ ସ୍ୱସ୍ତିକ ଚିହ୍ନର ଅଧିକ ମହତ୍ତ୍ୱ ରହିଛି। କୌଣସି ମଙ୍ଗଳକାରୀ ଶୁଭ ଆରମ୍ଭ କରିବା ପୂର୍ବରୁ ହିନ୍ଦୁ ଧର୍ମରେ ସ୍ୱସ୍ତିକର ଚିହ୍ନ ବନାଇବା ପରେ ହିଁ ମଙ୍ଗଳ କାର୍ଯ୍ୟ ଆରମ୍ଭ କରାଯାଏ। ତେବେ କାହିଁକି ଶୁଭ ଏହି ସ୍ୱସ୍ତିକ ଚିହ୍ନ? ପ୍ରକୃତରେ ଏହା କ'ଣ ଦର୍ଶାଏ? ସ୍ୱସ୍ତିକ ଚିହ୍ନର ଆକାର କେଉଁଠାରୁ ନିଆଯାଇଛି? ଆଜି ଆମେ ସ୍ୱସ୍ତିକ ଚିହ୍ନର ମହତ୍ତ୍ୱ ସମ୍ପର୍କରେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ସନାତନ ସଂସ୍କୃତିର ପରମ ମଙ୍ଗଳକାରୀ ଚିହ୍ନ ହେଉଛି ସ୍ୱସ୍ତିକ ଚିହ୍ନ। ସ୍ୱସ୍ତିକ ଶବ୍ଦଟି ସୁ ଏବଂ ଅସ୍ଥିର ମିଶ୍ରଣରେ ଗଠିତ। ସୁର ଅର୍ଥ ଶୁଭ ଏବଂ ଅସ୍ଥିର ଅର୍ଥ ହୋନା। ସୁଯୁକ୍ତ ଅସ୍ତି ଇକ୍ୱାଲ୍ ଟୁ ସ୍ୱସ୍ତିକ, ଅର୍ଥାତ୍ ଶୁଭ ବା କଲ୍ୟାଣ ହେଉ। ସ୍ୱସ୍ତିକର ମୂଳ ଅର୍ଥ ହେଉଛି କଲ୍ୟାଣ କରିବା ବାଲା। ଭାରତୀୟ ସଂସ୍କୃତିରେ ସ୍ୱସ୍ତିକ ଚିହ୍ନକୁ ବିଷ୍ଣୁ, ସୂର୍ଯ୍ୟ, ସୃଷ୍ଟି ଚକ୍ର, ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ତଥା ବୈକୁଣ୍ଠର ପ୍ରତୀକ ବୋଲି ମନାଯାଏ। କିଛି ବିଦ୍ୱାନ ଏହାକୁ ଗଣେଶଙ୍କ ପ୍ରତୀକ ମାନି ପ୍ରଥମେ ବନ୍ଦନା କରିଥାନ୍ତି। ଏହି ମଙ୍ଗଳକାରୀ ଚିହ୍ନ ଅନାଦି କାଳରୁ ସୃଷ୍ଟିରେ ବ୍ୟାପ୍ତ ରହିଛି। ଭାରତୀୟ ସଂସ୍କୃତିରେ ପ୍ରାଚୀନ କାଳରୁ ସ୍ୱସ୍ତିକ ଚିହ୍ନକୁ ମଙ୍ଗଳକାରୀ ଚିହ୍ନ ବୋଲି ମନାଯାଏ। ଭାରତୀୟ ସଂସ୍କୃତିରେ ସ୍ୱସ୍ତିକ ଚିହ୍ନର ବିଶେଷ ପ୍ରାଧାନ୍ୟ ରହିଛି। ଏଥିପାଇଁ ଜାତକ କୁଣ୍ଡଳୀ ବନେଇବା ସମୟରେ, ଏପରିକି ମଙ୍ଗଳ ବା ଶୁଭ କାମ କରିବା ସମୟରେ ସର୍ବପ୍ରଥମେ ସ୍ୱସ୍ତିକ ଚିହ୍ନକୁ ଅଙ୍କାଯାଇଥାଏ। ହିନ୍ଦୁ ଧର୍ମ ବ୍ୟତୀତ ଦୁନିଆର ପ୍ରତ୍ୟେକ କୋଣ ଅନୁକୋଣରେ ଏବଂ ପ୍ରତ୍ୟେକ ଧର୍ମରେ ସ୍ୱସ୍ତିକ ଚିହ୍ନକୁ ଭିନ୍ନ ଭିନ୍ନ ଆକାରରେ ବ୍ୟବହାର କରାଯାଏ। ସାଂସାରିକ ଜୀବନରେ ଧନ ଏବଂ ୟଶ କଲ୍ୟାଣକାରୀ ହୋଇଥାଏ। ସେହିପରି ଶରୀର ଲାଗି ଭୋଗ ଓ ସୁଖ କଲ୍ୟାଣକାରୀ ଏବଂ ମଙ୍ଗଳମୟ ହୋଇଥାଏ। କିନ୍ତୁ ଆତ୍ମାଙ୍କ ଲାଗି ଏସବୁ ମହତ୍ତ୍ୱ ରଖେ ନାହିଁ। ଆତ୍ମା ଲାଗି ମଙ୍ଗଳମୟ ପରମ ଧାମ ଅଟେ। ଆତ୍ମା ପରମାତ୍ମା ସହ ମିଶ୍ରଣ ଏବଂ ମୋକ୍ଷ ପ୍ରାପ୍ତି ଆବଶ୍ୟକ। ଆତ୍ମାକୁ ଏସବୁ ବୈକୁଣ୍ଠ ଯିବା ପାଇଁ ସାହାଯ୍ୟ କରିଥାଏ। ବୈକୁଣ୍ଠର ସ୍ଥାନ ଭାଗବତ ପୁରାଣରେ ଧ୍ରୁବ ତାରାରେ ରହିଥିବା ଜଣାଯାଏ। ଧ୍ରୁବ ତାରା ସପ୍ତଋଷି ତାରାମଣ୍ଡଳ ମଧ୍ୟରେ ରହିଛି। ସପ୍ତଋଷି ତାରାମଣ୍ଡଳ ସବୁଠୁ ଅଧିକ ରହସ୍ୟମୟୀ ଅଟେ। ସପ୍ତଋଷି ତାରାମଣ୍ଡଳରେ 50ଟି ଗ୍ୟାଲେକ୍ସି ଦେଖାଯାଇଥାଏ। ତେବେ ଆପଣଙ୍କୁ ଆମେ ଜଣାଇଦେବାକୁ ଚାହିଁବୁ ଯେ ସ୍ୱସ୍ତିକର ରହସ୍ୟ ତାରାମଣ୍ଡଳରେ ହିଁ ରହିଛି। ସପ୍ତଋଷି ତାରାମଣ୍ଡଳ ଦିଗ ନିର୍ଣ୍ଣୟ କରିବା ଲାଗି ସହାୟକ ହୋଇଥାଏ। ରାତ୍ରର ଅନ୍ଧକାରରେ ବ୍ୟକ୍ତି ଯେପରି ରାସ୍ତା ଭୁଲିଗଲେ ଧ୍ରୁବତାରା ସାହାଯ୍ୟରେ ଦିଗ ନିର୍ଣ୍ଣୟ କରିଥାଏ, ଠିକ୍ ସେହିପରି ଯଦି ମନୁଷ୍ୟ ଭବସାଗରରେ ହଜିଯାଏ ଏବଂ ମଙ୍ଗଳକାରୀ ଓ ଭାଗ୍ୟକାରୀ ବୈକୁଣ୍ଠର ସନ୍ଧାନ କରେ, ତେବେ ଏହି ଧ୍ରୁବତାରା ରୂପୀ ସ୍ୱସ୍ତିକ ଚିହ୍ନ ତାଙ୍କୁ ବୈକୁଣ୍ଠର ସନ୍ଧାନ ଦେଖାଇଥାଏ, ଯାହା ବିଷୟରେ କେବଳ ସପ୍ତଋଷି ଏବଂ ଇଜିପ୍ଟବାସୀ ହିଁ ଜାଣିଥିଲେ। ତେବେ ଇଜିପ୍ଟରେ କାହିଁକି ପିରାମିଡ ବନାଯାଇଛି, କ'ଣ ଆପଣ ସେ ସମ୍ବନ୍ଧରେ ଜାଣିଛନ୍ତି? ତେବେ ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବୁ ଯେ ଇଜିପ୍ଟରେ ନିର୍ମିତ ହୋଇଥିବା ପିରାମିଡର ମୂଳ ଲକ୍ଷ୍ୟ ହେଉଛି ମୋକ୍ଷ ପ୍ରାପ୍ତି। ପିରାମିଡର ଆଙ୍ଗେଲକୁ ନଜର କଲେ ଜଣାଯାଏ ଯେ ପିରାମିଡର ଆଙ୍ଗେଲଟି ସପ୍ତଋଷି ତାରାମଣ୍ଡଳ ଆଡ଼କୁ ରହିଛି। ଏହାକୁ ବନେଇବାର ମୂଳ ଲକ୍ଷ୍ୟ ଥିଲା ଆତ୍ମା ସିଧା ଯେପରି ବୈକୁଣ୍ଠ ଯାଇପାରିବ। ସପ୍ତଋଷି ତାରାମଣ୍ଡଳ ବର୍ଷର ଅଲଗା ଅଲଗା ଋତୁରେ ଅଲଗା ଅଲଗା ସ୍ଥାନରେ ଦେଖାଯାଇଥାଏ। ବସନ୍ତ ଋତୁରେ ଏହି ତାରାମଣ୍ଡଳ ଧ୍ରୁବତାରାର ଉପରେ ଦେଖାଯାଇଥାଏ। ଶୀତକାଳରେ ଧ୍ରୁବତାରାର ପୂର୍ବରେ ଦେଖାଯାଏ। ଶରତ ଋତୁରେ ଏହି ତାରାମଣ୍ଡଳ ଧ୍ରୁବତାରାର ଦକ୍ଷିଣ ପାର୍ଶ୍ୱରେ ଏବଂ ଗ୍ରୀଷ୍ମ ଋତୁରେ ଏହି ତାରାମଣ୍ଡଳ ପଶ୍ଚିମ ପଟେ ଦେଖାଯାଇଥାଏ। ତେବେ ଆପଣ ଦେଖିପାରିବେ ଯେ ଋତୁ ଅନୁସାରେ ପରିବର୍ତ୍ତିତ ହେଉଥିବା ଧ୍ରୁବତାରାର ଦିଗ ସ୍ୱସ୍ତିକ ଚିହ୍ନ ହିଁ ସୃଷ୍ଟି କରୁଛି। ସେଥିଲାଗି ସ୍ୱସ୍ତିକର ଚାରୋଟି ଭୁଜାକୁ ଚାରୋଟି ଦିଗ ଏବଂ ଏହାର କେନ୍ଦ୍ରକୁ ଭଗବାନ ବିଷ୍ଣୁଙ୍କ ସ୍ଥାନ ବୋଲି କୁହାଯାଏ। ପ୍ରାଚୀନ କାଳରେ ପ୍ରତୀକର ବହୁବିଧ ପ୍ରଚଳନ ରହିଥିଲା। ଏପରିକି ପ୍ରାଚୀନ କାଳରେ ଭାଷା ଲିପି ପ୍ରତୀକ ଦ୍ୱାରା ହିଁ ନିର୍ମିତ ହେଉଥିଲା। ସେହିପରି ନକ୍ଷତ୍ର ଗୁଡ଼ିକୁ ମଧ୍ୟ ଅନେକ ପ୍ରତୀକ ମାଧ୍ୟମରେ ନିର୍ଣ୍ଣୟ କରାଯାଉଥିଲା। ସେହିପରି ସ୍ୱସ୍ତିକ ଚିହ୍ନ ଏକ ମୋକ୍ଷ ପ୍ରଦାନକାରୀ ବୈକୁଣ୍ଠ ଅଟେ। ଭଗବାନ ବିଷ୍ଣୁ ବୈକୁଣ୍ଠର ଅଧିପତି ହୋଇଥିବାରୁ ସ୍ୱସ୍ତିକର କେନ୍ଦ୍ରରେ ଭଗବାନ ବିଷ୍ଣୁ ହିଁ ବାସ କରନ୍ତି।
ସେଥିଲାଗି ସ୍ୱସ୍ତିକ ଚିହ୍ନକୁ ମଙ୍ଗଳକାରୀ ତଥା ସୌଭାଗ୍ୟକାରୀ ବୋଲି ମନାଯାଏ। ଏଥିସହିତ ସ୍ୱସ୍ତିକ ଚିହ୍ନ ଚାରି ବେଦ, ଋଗ୍ବେଦ, ଯଜୁର୍ବେଦ, ଅଥର୍ବବେଦ ଏବଂ ସାମବେଦର ପ୍ରତୀକ ବୋଲି କୁହାଯାଏ। ସ୍ୱସ୍ତିକର ଚାରି ରେଖା ସୃଷ୍ଟିକର୍ତ୍ତା ଭଗବାନ ବ୍ରହ୍ମାଙ୍କ ଚାରି ମସ୍ତକକୁ ନିର୍ଣ୍ଣୟ କରେ। ଚାରି ରେଖା ସହିତ ଚାରି ଆଶ୍ରମ, ଚାରି ଲୋକ, ଚାରି ଦେବ, ଭଗବାନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏବଂ ଗଣେଶଙ୍କ ସହ ତୁଳନା କରାଯାଇଛି। ସ୍ୱସ୍ତିକ ସଂସାରରେ ସଠିକ୍ ଦିଗରେ ଚାଲିବା ଲାଗି ସୂଚାଇଥାଏ। ହିନ୍ଦୁ ଧର୍ମ ବ୍ୟତୀତ ଅନ୍ୟ ଧର୍ମରେ ମଧ୍ୟ ସ୍ୱସ୍ତିକ ଚିହ୍ନର ମହତ୍ତ୍ୱ ରହିଛି। ବୌଦ୍ଧ ଧର୍ମରେ ସ୍ୱସ୍ତିକକୁ ଭଲ ମାର୍ଗର ପ୍ରତୀକ ବୋଲି ମନାଯାଏ। ଏହା ଭଗବାନ ବୁଦ୍ଧଙ୍କ ପାଦ ଚିହ୍ନକୁ ସୂଚାଇଥାଏ। ଜୈନ ଧର୍ମରେ ସ୍ୱସ୍ତିକକୁ ଅଷ୍ଟମଙ୍ଗଳର ମୁଖ୍ୟ ପ୍ରତୀକ ବୋଲି ମନାଯାଏ। ସିନ୍ଧୁ ସଭ୍ୟତାରେ ମଧ୍ୟ ସ୍ୱସ୍ତିକ ଚିହ୍ନର ପ୍ରୟୋଗ ମିଳେ। ସିନ୍ଧୁ ସଭ୍ୟତାରେ ଖୋଦନ ବେଳେ ମିଳିଥିବା ମୁଦ୍ରା ଏବଂ ପାତ୍ରରେ ସ୍ୱସ୍ତିକ ଚିହ୍ନ ଖୋଦିତ ହୋଇଥିବା ଦେଖିବାକୁ ମିଳେ। ଉଦୟଗିରି ଏବଂ ଖଣ୍ଡଗିରି ଗୁମ୍ଫାରେ ମଧ୍ୟ ସ୍ୱସ୍ତିକ ଚିହ୍ନ ଲିପିବଦ୍ଧ ରହିଛି। ମହେଞ୍ଜୋଦାରୋ ହରପ୍ପା ସଭ୍ୟତା, ଅଶୋକ ଶିଳାଲେଖ, ରାମାୟଣ, ହରିବଂଶ ପୁରାଣ, ମହାଭାରତ ଆଦିରେ ସ୍ୱସ୍ତିକର ଅନେକ ବାର ଉଲ୍ଲେଖ ମିଳିଥାଏ। ସ୍ୱସ୍ତିକ ଚିହ୍ନକୁ ନେପାଳରେ ହେରବ, ମିଶ୍ରରେ ଏକ୍ଟୋନ, ବର୍ମାରେ ମହାପ୍ରିୟନ ନାମରେ ପୂଜା କରାଯାଇଥାଏ। ଏଥିସହିତ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡର ମାଓରି ଆଦିବାସୀ ସ୍ୱସ୍ତିକକୁ ମଙ୍ଗଳକାରୀ ପ୍ରତୀକ ରୂପରେ ପୂଜା କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ସ୍ୱସ୍ତିକ ଚିହ୍ନର ମହତ୍ତ୍ୱ କ'ଣ ରହିଛି, ସ୍ୱସ୍ତିକ ଚିହ୍ନକୁ କେଉଁ କେଉଁ ଦେଶରେ ପୂଜା କରାଯାଏ ଏବଂ ସ୍ୱସ୍ତିକ ଚିହ୍ନଟି କେଉଁଠୁ ଉତ୍ପତ୍ତି ହୋଇଛି। ତେବେ ଆପଣଙ୍କୁ ଆମର ଆଜିର ପ୍ରସ୍ତୁତି କିପରି ଲାଗିଲା, ଆମକୁ କମେଣ୍ଟ କରି ଅବଶ୍ୟ ଜଣାଇବେ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।